ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ କୁନ୍ଦଳ ପଞ୍ଚାୟତର ହରିପୁର ଗ୍ରାମରେ 26ତମ ରାମନବମୀ 7 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହୋଇ ଆଜି ଉଦଯାପନ ହୋଇଯାଇଛି। ଖବର ମୁତାବକ, ଏହି ଉତ୍ସବରେ 7 ଦିନ ଧରି ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସମାଗମ ହେବା ସହ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ ଓ ସବୁଦିନେ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ହଜାର ହଜାର ଭକ୍ତଙ୍କ ଲାଗି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ବିଶେଷ କରି ଉଦଯାପନ ଉତ୍ସବରେ ଓଡ଼ିଶାର ସୁନାମଧନ୍ୟ ସୁଗାୟିକା ଜୟଶ୍ରୀ ଧଳଙ୍କ ସଙ୍ଗୀତ ଗୁଡ଼ିକ ଭକ୍ତିମୟ ପରିବେଶକୁ ଦ୍ୱିଗୁଣିତ କରିବା ସହିତ ସମସ୍ତଙ୍କ ମୁଖରେ ରାମନାମ ଭରି ଦେଇଥିଲେ। ଶେଷରେ ସୁଗାୟିକା ଜୟଶ୍ରୀ ଧଳଙ୍କୁ କମିଟି ତରଫରୁ ବଡ଼ଚଣାର ଯୁବ ପ୍ରତିଭା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ସୁପୁତ୍ର ଆଦିତ୍ୟ କୁମାର ଶତପଥୀଙ୍କ ଦ୍ୱାରା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରାଯାଇଥିଲା।
ଇଏ ଦୀର୍ଘ ଦିନର ଗୋଟିଏ ଉତ୍ସବ, ପ୍ରଭୁଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏ ଅଞ୍ଚଳର ଖାଲି ନୁହଁ, ଏ 15 17ଟି ପଞ୍ଚାୟତ ଏ ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତି, ପ୍ରତ୍ୟେକ ଦେବତା। ଯାହାଫଳରେ ଯିଏ ଯାହା ମାନସିକ କରିଥାଏ, ଯିଏ ଯାହା ଠାକୁରଙ୍କୁ ଯାଇଥାଏ, ସେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତି। ବାସ୍ତବରେ ଏ ଅଞ୍ଚଳ ନୁହଁ, ବିଭିନ୍ନ ବଡ଼ଚଣା ଅଞ୍ଚଳରୁ ମଧ୍ୟ ଅନେକ ଲୋକ ଏଠି ଆସିକରି ପ୍ରଭୁ ସଙ୍କଟମୋଚନଠୁ ଆଶୀର୍ବାଦ ନେଇଛନ୍ତି। ବାସ୍ତବରେ ମୁଁ ହରିପୁର କୁନ୍ଦଳବାସୀଙ୍କୁ ଧନ୍ୟବାଦ ଦେଉଛି, ଏଭଳି କାର୍ଯ୍ୟକ୍ରମ ପରମ୍ପରା ରଖି ବଜାୟ ରଖିଛନ୍ତି, ପ୍ରଭୁଙ୍କ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି।
ମୁଁ ଜାଣିନଥିଲି ଯେ ମୋତେ ଏ ଅଞ୍ଚଳର ବାସୀମାନେ ଏତେ ଭଲ ପାଉଛନ୍ତି, ଭଲ ପାଇବା ଦେଇଛନ୍ତି ଆଉ ଏତେ ପରିଚିତ ବୋଲି ମୁଁ ନିଜେ ଜାଣିନଥିଲି। ମୁଁ ଗାଡ଼ିରୁ ଓହ୍ଲାଇଲା ପରଠୁ ମୋ ପାଖରୁ ଲୋକ ଛାଡ଼ୁନାହାନ୍ତି। ମୁଁ ନିଶ୍ଚିତ ଭାବରେ ଏଇଟା ସବୁ ଶ୍ରେୟ ଦେବି ହନୁମାନଜୀଙ୍କୁ ଯେ ମୋତେ ଏତେ ଭଲ ପାଇବା ଓଡ଼ିଶାବାସୀ ଦେଇଛନ୍ତି। ସେ କେବଳ ପ୍ରଭୁଙ୍କ ଲୀଳା। କାହିଁକିନା ମୁଁ ଯେତେବେଳେ ମୋର ସନ୍ନ୍ୟାସ ନେଇଯାଇଥିଲି ଗୀତ ଉପରୁ, 15 ବର୍ଷ 16 ବର୍ଷ ଗୀତ ଗାଇନଥିଲି, ପୁଣି ଥରେ ଏତେ ଭଲ ପାଇବା, ଲକ୍ଷ ଲକ୍ଷ ଲୋକଙ୍କର ଭଲ ପାଇବା, ସେଇଟା କେବଳ ଗୋଟେ ମାନେ ଭାବ ପ୍ରଭୁଙ୍କ ପାଖର ଛଡ଼ା ଆଉ କିଛି ନୁହେଁ।
ପରିବେଶ ବି ବହୁତ ଭଲ ଅଛି। ମୁଁ ତ ପ୍ରଥମ ଥର ପାଇଁ ଆସୁଛି। ତିନି ଥର ହେଲାଣି ଭାଇ ମୋତେ କହିଥିଲେ ଅନ୍ତ ଭାଇ ଯେ ଆସିକି ଏଇଥିରେ ଯୋଗ ଦେବାକୁ, କିନ୍ତୁ ଯେହେତୁ ମୁଁ ବାହାରେ ରହୁଥିଲି, ମୁଁ କେବେ ଆସିପାରି ନାହିଁ। ଏଥରକ ଆସିକି ଦେଖୁଛି କି ମୁଁ ବହୁତ ବଡ଼ ଜିନିଷ ମିସ୍ କରୁଥିଲି, କାହିଁକିନା ଏତେ ବଢ଼ିଆ ଆୟୋଜନ କରାହେଇଛି, ଏତେ ବଡ଼ ଆକାରରେ କରାହେଇଛି, ସବୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ପ୍ରୋଗ୍ରାମ ଗୁଡ଼ା ଚାଲିଛି, ରାତିରେ ରାମଲୀଳା ଅଛି। ଏଇଠି ଏମିତିଆ ପ୍ରୋଗ୍ରାମ ଆକ୍ଚୁଆଲି କରିବା ନିହାତି ଦରକାର, କାହିଁକିନା ଗାଁ ଗହଳିରେ ଏମିତି ପ୍ରୋଗ୍ରାମ ହେଲା ମାନେ ଲୋକମାନେ ନିଜ ସଂସ୍କୃତି ବିଷୟରେ ଜାଣିପାରିବେ, ନିଜ ହିଷ୍ଟ୍ରି ବିଷୟରେ ଜାଣିପାରିବେ।
ଇଏ ଏକ ବିଚିତ୍ର ଏବଂ ନିଆରା ମହୋତ୍ସବ। ଦୀର୍ଘ 26 ବର୍ଷ ଧରି ପବିତ୍ର ମହାନଦୀର ଶାଖା ନଦୀ ଗେଙ୍ଗୁଟି ନଦୀ କୂଳରେ, ଗେଙ୍ଗୁଟି ନଦୀ ତଟଦେଶରେ ବୀର ବିକ୍ରମ ବଜରଙ୍ଗବାଲି ହନୁମନ୍ତ ମହାରାଜଙ୍କର ବିଜୟସ୍ଥଳୀ ହୋଇଛି। ଆଜିକି ଦୀର୍ଘ 26 ବର୍ଷ ଧରି ଏ ମହା ମହୋତ୍ସବ ଚାଲୁ ରହିଛି। ପ୍ରତ୍ୟେକ ବର୍ଷ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ ଏବଂ ଯଜ୍ଞର କାର୍ଯ୍ୟକ୍ରମ କରାଯାଏ। ତା ସହିତ ରାମଚରିତ୍ର ମାନସ, ଜଗନ୍ନାଥ ସଂସ୍କୃତିର ପ୍ରବଚକମାନେ ପୁରୀରୁ ଆସି ଏଡ଼େ ପ୍ରବଚନ ଦିଅନ୍ତି ଏବଂ ସର୍ବଶେଷରେ ଶେଷ ଦିନ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୋଇଥାଏ।
ପ୍ରତି ଆଧ୍ୟାତ୍ମିକ ପରିବେଶ ତ ନିଶ୍ଚିତ ଭାବରେ ମଣିଷର ଦରକାର, କାହିଁକିନା ଏ ଯେଉଁ ଅଶ୍ଳୀଳତା, ଯେଉଁ ଅଶ୍ଳୀଳ ସଙ୍ଗୀତକୁ ଛାଡ଼ି ଦେଇକି ଆଜି ଭାବର ସଙ୍ଗୀତ ଭିତରେ ହଜିଯିବା ପାଇଁ ସମସ୍ତଙ୍କର ଆଶା। ତେଣୁ ମୁଁ ଏତିକି ନିବେଦନ ରଖିବି ସମଗ୍ର ଓଡ଼ିଶାବାସୀଙ୍କୁ, ସମସ୍ତେ ଭଜନ ଶୁଣନ୍ତୁ, ରାମଙ୍କୁ ଭଲ ପାଆନ୍ତୁ ଏବଂ ରାମଙ୍କର ମର୍ଯ୍ୟାଦା ରଖନ୍ତୁ ଆଉ ହିନ୍ଦୁ ଧର୍ମକୁ ବଜାୟ ରଖନ୍ତୁ।
ବଡ଼ଚଣାରୁ ଜ୍ୟୋତିରଞ୍ଜନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।